ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଆଜି ରାୟଗଡ଼ା ଥାନା ଆସିବାର ମୁଖ୍ୟ କାରଣ ହେଲା, ସଲମନ ଦିବାକା ନାମକ ଗୋଟେ ଚନ୍ଦ୍ରପୁରର ଦୁର୍ବୃତ୍ତ, ସେ ଆମର ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରି ଗୋଟିଏ ଭିଡ଼ିଓକୁ ବନେଇଥିଲା। ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ମୋବାଇଲ ଟୁ ମୋବାଇଲ ଘୁରି ବୁଲିବାରେ ଲାଗିଛି। ଆମ ହିନ୍ଦୁ ଦେବ ହିନ୍ଦୁମାନଙ୍କ ମଧ୍ୟରେ ଗୋଟେ ମନରେ ଆଘାତ ପହଞ୍ଚିବାରେ ଲାଗିଛି। ଏଭଳିଆ ଦୁର୍ବୃତ୍ତମାନଙ୍କୁ କିଭଳି କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ଆଜି ଆମେ ରାୟଗଡ଼ା ଥାନା ଆଇଆଇସିଙ୍କୁ ଗୋଟିଏ ଏଫଆଇଆର୍ ଦେଇଥିଲୁ। କିଭଳି ଭାବେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଅ ବୋଲି ଆମର ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଉ ହିନ୍ଦୁ ପ୍ରେମୀ ଭାଇମାନେ ଆସି ତାଙ୍କୁ ଗୋଟେ ଥାନାରେ ଏଫଆଇଆର୍ ଦେଇଥିଲୁ। ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବେ ବୋଲି ଆମର ଆଇଆଇସି ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଭୀମଙ୍କ ସମ୍ବିଧାନ ବି ମାନିବା ଲୋକ। ଆମେ ସମ୍ବିଧାନଙ୍କ ହିସାବରେ ମଧ୍ୟ ଆମକୁ ଆମ ହିନ୍ଦୁମାନଙ୍କୁ ଦାୟୀ ଠିକ୍ ରାସ୍ତାରେ ନ୍ୟାୟ ମିଳିବ ବୋଲି ଆମେ ଆଶା କରୁଛୁ।
ତ 4 ତାରିଖରେ ଚନ୍ଦ୍ରପୁରରୁ ଜଣେ ଦୁର୍ବୃତ୍ତ, ସେ ଆମ ହିନ୍ଦୁ ମାନଙ୍କର ବିଶ୍ୱାସର ପ୍ରତୀକ ମହାକାଳ ଶିବଙ୍କ, ଯିଏକି ଆମ ରାୟଗଡ଼ା ଗାୟତ୍ରୀ ମନ୍ଦିର ନିକଟରେ ମନ୍ଦିରଟି ଅବସ୍ଥିତ, ସେଠି ଯାଇ ଅଶ୍ଳୀଳ ଇଙ୍ଗିତ କରି ଆମ ହିନ୍ଦୁ ଦେବାଦେବୀଙ୍କି ସେ ଯେଉଁ ଭିଡ଼ିଓ ବନେଇଛି, ତା ବିରୁଦ୍ଧରେ ଆମେ ସମସ୍ତେ ଆସିଥିଲୁ। ଆଇଆଇସିଙ୍କି ଏକ ରିପୋର୍ଟ ଦେଇଛୁ, ଲିଖିତ ରିପୋର୍ଟ ଦେଇଛୁ। ଏବଂ ଭାରତୀୟ ସମ୍ବିଧାନ ଦିବସ ଏବେ ଗଲା, ଏଇ ସମ୍ବିଧାନ ଦିବସରେ ସମସ୍ତଙ୍କୁ ଯେଉଁ ପ୍ରକାର ନ୍ୟାୟ ଦିଆଯାଇଛି ଏବଂ ହିନ୍ଦୁମାନଙ୍କୁ ମଧ୍ୟ ସେଇଭଳି ନ୍ୟାୟ ଦିଆଯାଇଛି। ହିନ୍ଦୁମାନଙ୍କ ଧର୍ମ ଉପରେ ଏ ପ୍ରକାର ବାରମ୍ବାର ଅତ୍ୟାଚାର, ବାରମ୍ବାର ଏଭଳି ଭାବରେ ଯେଉଁ ଇଙ୍ଗିତ କରାଯାଉଛି, ତାକୁ ଆମେ ଦୃଢ଼ ହସ୍ତରେ ଯେଭଳି ଭାରତ ସରକାର, ଓଡ଼ିଶା ସରକାର, ଆମର ପୋଲିସ ଡିପାର୍ଟମେଣ୍ଟ ଦମନ କରିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ସେ ଉପରେ ଆମେ କହିବାକୁ ଆସିଥିଲୁ ଏବଂ ଲିଖିତ ଭାବରେ ଦେଇଛୁ। ଆମର ବିଶ୍ୱାସ, ସେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ତା ଉପରେ ନେବେ ଏବଂ ଏଇଭଳି ଭବିଷ୍ୟତରେ ଯେଭଳି ଏଇଭଳି ଘଟଣା ନ ଘଟେ, ସେ ପାଇଁକି ପଦକ୍ଷେପ ନେବେ।